ଆମେ ଆଜି ବାହାରିଛୁ ଭୁବନେଶ୍ୱର। ତ ଭୁବନେଶ୍ୱରରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଲେଟ୍ ବି ବହୁତ ହେଇଗଲାଣି। ତ ଫାଇନାଲି ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି ଆଣ୍ଡ ମୋତେ ରିସିଭ୍ କରିବାକୁ ଆସିଛନ୍ତି, ଦେଖିନିଅନ୍ତୁ। ଏ ନାନୀ ତ ମୋର ଆଉ ଇଏ ହେଲେ ମୋ ପିଇସି। କିନ୍ତୁ ରିସିଭ୍ କରିବାକୁ ଆସିଛି ଏତେ ବାଟ, ଏତେ ବାଟ ନୁହଁ, ଅଳ୍ପ ବାଟ ନା, ଆଉ ଘରଟା ଏଇ ଅଳ୍ପ ବାଟରେ। ଆଉ ତ ଆଜି ଆମେ କୁଆଡ଼େ କୁଆଡ଼େ ଯିବୁ ତ ମୁଁ ଆପଣଙ୍କୁ ବ୍ଲଗ୍ରେ ଜଣେଇବି। ଆଉ ବି ରହୁଛି, ବହୁତ ଟାୟାର୍ଡ଼ ହେଇଗଲିଣି, ଫ୍ରେଶ୍ ହେଇଯାଇଛି ଆଉ ଫ୍ରେଶ୍ ହେଇଯାଏ, ସରି।
ତ ଦେଖନ୍ତୁ, ଆମେ ଆସିକି 4ଟା କି 4:30 ବେଳେ ତ ପହଞ୍ଚି ଯାଇଥିଲୁ ମାର୍କେଟ ବିଲ୍ଡିଂରେ। ତ ସେ ମାର୍କେଟ ବିଲ୍ଡିଂରେ ବହୁତ କମ୍ ପ୍ରାଇସ୍ରେ ଭଲ ଭଲ ଜିନିଷ ମିଳେ। ତ ଯେତେବେଳେ ବି ମୁଁ ଅନଲାଇନ୍ ସପିଂ କରେ, ଅନଲାଇନ୍ ଅପେକ୍ଷା ଏଠି ବହୁତ ଶସ୍ତାରେ ମିଳିଛି। ଆଉ ସେଇ ଜିନିଷ ମିଳିଛି କିନ୍ତୁ ବହୁତ ଶସ୍ତାରେ। ଆଉ ଗୋଟେ ଫାଇଦା ହେଲା ଯେ ଆମେ ଅନଲାଇନ୍ରେ ସେଇଟାକୁ ଦେଖିକି ଆଣିପାରୁନେ, ଆମେ କେବଳ ତା'ର ପିକ୍ଚର୍ ଆଉ ଇମେଜ୍ ଗୁଡ଼ାକ ଦେଖିକି ଆଣୁଛେ। ବଟ୍ ଏଠି ଆପଣମାନେ ବହୁତ ବାରିକ ସେ ତାକୁ ଦେଖିକି ବି ଆଣିପାରିବେ, ଯେମିତିକି ସ୍ୟାଣ୍ଡେଲ୍ ହଉ, ଇୟରିଙ୍ଗସ୍ ହଉ କି ଡ୍ରେସ୍ ହଉ, ଯାହା ବି କିଛି ହଉ ତ ଆଣିପାରିବେ। ତ ଦେଖନ୍ତୁ ଏଠି ଆଉ ବି ଯାହା ମସ୍ତି ହେଇଥିଲା, ଯାହାକି ଖାଇବା ପିଇବା ହେଇଥିଲା କି ଆଉ କିଛି ଯାହା କିଣାକିଣି ହେଇଥିଲା, ତ ସମସ୍ତେ ଜାଣିଥିବେ। ତ ସେଇ ଟାଇମ୍ରେ ଫୋନ୍ଟା ୟୁଜ୍ କରିବା ମାନେ ପସିବୁଲ୍ ହୁଏନି, କଜ୍ ଖାଇବାରେ ତ ମୁଣ୍ଡ ଥିବ, କିଣିବାରେ ତ ମୁଣ୍ଡ ଥିବ, ତ ଫୋନ୍ କିଏ ୟୁଜ୍ କରିବ? ତ ମୁଁ ଯେତିକି ବି ଯେତେବେଳେ ଫାଷ୍ଟ ଫାଷ୍ଟ ଯାଇଥିଲି, ଯେତେବେଳେ କିଣାକିଣି କିଛି କରିନଥିଲି, ତ ଏଗୁଡ଼ା ସବୁ ସୁଟ୍ କରିଦେଇଥିଲି। ବଟ୍ ଯେତେବେଳେ ଆକ୍ଚୁଆଲି କିଣାକିଣି ସବୁ ଆରମ୍ଭ ହେଲା, ଖାଇବା ପିଇବା ହେଲା, ତ ସେ ଟାଇମ୍ରେ ମୁଁ କରିପାରିନଥିଲି, କଜ୍ ଫୋନ୍ଟା ମୋ ପକେଟ୍ରେ ଥିଲା। ଆଉ ଦେଖନ୍ତୁ, ଏଗୁଡ଼ାକ ସବୁକିଛି ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ବି ଥିଲା, ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉଥିଲା ତ ମାନେ ସବୁ ଯାକ ନେଇ ଆସିବାକୁ, ସେ ଯାହା ଲାଗୁଥିଲା ସେ ଇୟରିଙ୍ଗସ୍ ଗୁଡ଼ାକ। ତ ଯେଉଁମାନେ ମାର୍କେଟ ବିଲ୍ଡିଂ ଯାଇଥିବେ, ତ ସେମାନେ ଜାଣିଥିବେ ଯେ ଏହାର ମଜାଟା କ'ଣ। ଆଉ ଯେଉଁମାନେ ଯାଇନାହାନ୍ତି, ତ ପକ୍କା ଯାଆନ୍ତୁ ମାର୍କେଟ ବିଲ୍ଡିଂ, ବଢ଼ିଆ ଲାଗିବ ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗିବ। ଆଉ ବଢ଼ିଆ ସେ ବି ସପିଂ କରିବେ, ସବୁ ଜିନିଷ ଦେଖି ଚାହିଁକି ବି ଆଣିବେ। ମାନେ ସେମିତି ବି କିଛି ନାହିଁ ଯେ ହଁ ଆମେ ଆକୁ ଦେଖୁଛେ କି ଆଣିବା, ସେମିତି ବି ନୁହଁ। ଆପଣମାନେ ଦେଖିବେ, ଯଦି ଚଏସ୍ ହେଲା ଆଣିବେ, ନହେଲେ ଆଣିବେ ବି ନାହିଁ। କିନ୍ତୁ ମୁଁ ଜାଣିଛି ଡେଫିନେଟଲି ଆପଣ ଆଣିବେ, ଯାହା ବି ଦେଖିବେ ଇଚ୍ଛା ହେବ ଆଣିବାକୁ। ତ ଦେଖନ୍ତୁ ତ କେତେ ବଢ଼ିଆ ବଢ଼ିଆ ସବୁ ଅଛି ସେଟ୍ ଗୁଡ଼ାକ। ତ ମୁଁ ତ ଏଗୁଡ଼ାକ କେବେ ବି କ୍ୟାରି କରିନି। ତ ଯାହା ବି ଦେଖୁଛନ୍ତି ନା, ସବୁ ବଢ଼ିଆ ସେ ହେଇଥିଲା, ଏଇ ସିକ୍ୱେନ୍ସ ଟାଇପ୍ର ଯାହା ବି ସବୁ ହେଇଛି, ତ ସବୁ କିଛି ଭଲ ଲାଗୁଥିଲା। ଆଉ ଏଇ ଜିନିଷ ଗୁଡ଼ାକ ମାନେ ଏମିତି ହିଁ ମିଳିବ, କିନ୍ତୁ ହାଇ ରେଟ୍ରେ ମିଳେ ଲୋକାଲ୍ ମାର୍କେଟ ଗୁଡ଼ାକରେ। ବଟ୍ ଏଠି ପୁରା ସେହି ରେଟ୍ରେ ହିଁ ସେମାନେ ଦେବେ। ତ ଦେଖନ୍ତୁ, ତ ଆକ୍ଚୁଆଲି ମୁଁ ମାର୍କେଟ ବିଲ୍ଡିଂ ଭିଡ଼ିଓଟା ଏଇଠି ହିଁ ଅଫ୍ କରିଦେଉଛି। ତ ବାବାଙ୍କର ଗୋଟେ ଏମିତି କୃପା, ମାନେ ଯାହାକୁ କୁହନ୍ତି କି, ତ ଆମେ ସେଠୁ ଏପଟେ ଆମର ଆସିବାର ନଥିଲା, ଆମେ ଗୋଟେ ଅଲଗା ରୁଟ୍ରେ ଯାଉଥିଲୁ। ତ ଏପଟେ ନାନୀ କହିଲା, ନାଇଁ ଚାଲ ପଳେଇଯିବା, ବାବାଙ୍କ ମନ୍ଦିର ଅଛି, ଗୁରୁବାର ଅଛି, ଦର୍ଶନ ବି କରିନେବା। ତ ଆମେ ଗଲୁ, ଏତେ ବଢ଼ିଆ ସେ ବାବାଙ୍କ ଦର୍ଶନ ହେଲା, ମାନେ ଯେମିତି ଆଖିରୁ ପାଣି ବି ପଳେଇ ଆସିଥିଲା, ଏତେ ଭଲ ସେ, ମାନେ ଯେମିତିକି କୁହନ୍ତି ଶ୍ରଦ୍ଧା ଥିଲେ ଭଗବାନଙ୍କ ସେତିକି ମନକୁ ଡାକିଲେ ଅଟୋମେଟିକ୍ ଆଖିରେ ଲୁହ ପଳେଇ ଆସେ। ତ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେଇଥିଲା, ମୁଁ ବି କେବେ ବି ଦେଖିନଥିଲି ମୋ ଲାଇଫ୍ରେ, ଏଇଟା ପ୍ରଥମ ଥର ବି ମୁଁ ଦେଖିଲି। ତ ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ଦେଖନ୍ତୁ, ମୁଁ ମନ୍ଦିର ମାନେ ବେଢ଼ା ପରିକ୍ରମା କରାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ବାବାଙ୍କ ଧୁନି ଯେଉଁ ନା ସେଇଠି ତ ବହୁତ ମାନେ ଯେମିତି କହିବାକୁ ଗଲେ ଶ୍ରଦ୍ଧାଳୁ ସବୁ ଥିଲେ। ତ ଏଠି ନବଗ୍ରହ ବି ଅଛନ୍ତି, ଆପଣ ଦେଖିନିଅନ୍ତୁ, ଦର୍ଶନ ବି କରିନିଅନ୍ତୁ। ମୁଁ ବେଢ଼ା ବି ପରିକ୍ରମା କରି ନେଉଛି। ଦେଖନ୍ତୁ, ଏପଟଟା ରୋଷ ଘର, ମାନେ ଯେଉଁଠି ରୋଷେଇବାସ ସବୁ ହୁଏ। ତ ଦେଖନ୍ତୁ, ଆକ୍ଚୁଆଲି ରିଏଲ୍ ଜିନିଷଟା ମୋତେ ଯେଉଁଟାକି ମାନେ ବହୁତ ଭଲ ଲାଗିଲା, ଆଖିରେ ଲୁହ ପଳେଇ ଆସିଲା ଟାଇପ୍ର। ତ ଦେଖନ୍ତୁ ସେ ଜିନିଷ, ମୁଁ ବହୁତ ଗ୍ଲାଡ଼ ଫିଲ୍ କଲି ଭଗବାନଙ୍କୁ, ମାନେ ସେତିକି ମୁଁ ନିଜକୁ ବି ଧନ୍ୟ କଲି ଯେ ଯାହା ମୁଁ ମାନେ ବାବାଙ୍କର ଏମିତି ସବୁ ଜିନିଷ ଦେଖିପାରିଲି ଆଉ ସେତିକି ଛୁଇଁ ପାରିଲି ଆଉ ସେଠିକି ଯାଇପାରିଲି। ତ ଦେଖନ୍ତୁ, ସେଟା ଥିଲା।
ବାବାଙ୍କ ଦର୍ଶନ ପରେ ଆମେ ନାନୀର ମୋର ଗୋଟେ ପାର୍ଲରକୁ ଆସିଲୁ। ତ ଦେଖନ୍ତୁ କେତେ ବଢ଼ିଆ ଜିନିଷ, ମୋତେ ବହୁତ ଖୁସି ବି ଲାଗିଲା ଦେଖିକି। ତ ସେମାନେ ତାଙ୍କ ପାର୍ଲର ସାମ୍ନାରେ ଗୋଟେ ଚିତା ପକେଇଥିଲେ, ମାନେ ତାହାପରେ ମାନେ ପାର୍ଲର ଭିତରକୁ ଯେମିତି ଚପଲ ନେବାକୁ ସାହସ ବି ହେଲାନି କି ପାଦ ବି ଗଲାନି। ଦେଖନ୍ତୁ, ଆଉ ନାନୀର କେବଳ ଅଳ୍ପ କିଛି କାମ ଥିଲା ପାର୍ଲରରେ, ଥ୍ରେଡ଼ିଂ ବଗେରା ଥିଲା, ଅଧିକ କିଛି ବି ନଥିଲା। ଭଲ ବି ଲାଗୁଥିଲା ପାର୍ଲରରେ।
ତ ସପିଂ ବଗେରା ସରିଗଲା। ଅଭି ଟାଇମ୍ ଆସିଗଲାଣି 8ଟା କି 8ଟା 10। ତ ମୁଁ ଆସିକି ଘରେ ପହଞ୍ଚିଲି। ତ ଘରେ ଆସିଲା ବେଳକୁ ନାନୀ, ମାନେ ମୋ ପିଇସି ନାନୀ, ମଝିଆଣି ପିଇସି, ତ ସେ ରୋଷେଇ ଷ୍ଟାର୍ଟ କରିସାରିଲେଣି। ତ ଚାଲନ୍ତୁ ଦେଖିବା ସେ କ'ଣ ରୋଷେଇ କରୁଛି କ'ଣ ନାହିଁ। ଠିକ୍ ଅଛି, ଇଏ କ'ଣ କରୁଛି? କ'ଣ କରିଛୁ? କ'ଣ ରୋଷେଇ କ'ଣ ହବ କହ ମୋତେ?
ତୁ ଆଣିବା ଦରକାର ନାହିଁ, ତୁ ମତେ ଦେଲୁ।
କ'ଣ ଦେବି?
ଆଳୁଟା।
କୋଉ ଆଳୁ?
ଏଠି ଥୁଆ ହେଇଛି।
ପରିବା କଟା ସାରିଲାଣି। ମୋତେ ଅଟା ଦଉନୁ, ମୁଁ ଦଳି ଦିଏ। ଆକ୍ଚୁଆଲି ମୁଁ ପିନ୍ଧିଛି ମୋ ପିଇସାଙ୍କ ଡ୍ରେସ୍। ନାଇଁ, ଇଏ ଆମ ପୁଅ ଡ୍ରେସ୍, ପୁଅ ଡ୍ରେସ୍ ମୁଁ ପିନ୍ଧିଛି। ସିପୁନ, କ୍ଲଚରଟା ବାନ୍ଧିଦେବି। ତ ମୋତେ କିଛି କାମ ସେ କରିବାକୁ ଦଉନି, ତଳେ ବସିକି ସେ ତାର କଟାକଟି କରୁଛି। ସିଏ ଆସିବନି ଫ୍ରଣ୍ଟକୁ, ମାନେ କ୍ୟାମେରା ପାଖକୁ। ସିଏ ତାର ପିନ୍ଧିଛି ସବୁ ନାଇଟ୍ ଡ୍ରେସ୍ ଟାଇପ୍ର ସବୁ। ତ ସେ କହିଲା ମୁଁ ଆସିବିନି।
ମୁଁ ନାଇଟ୍ ପିନ୍ଧିଛି ଆଉ ରୁଟି ବି ସେକୁଥିଲା। ତ ତା ପିଇସି ମନା କରୁଥିଲା, ନାଇଁ ତୁ ସେକିନା ଉଠୁ, ମୁଁ ସେକିଦେବି। ସେ କହିଲା, ନାଇଁ ନାଇଁ, ମୋତେ ବୋରିଂ ଲାଗିବ, ମୁଁ କରିନି। ତ ଏଠି ଭଜାଟା ମୁଁ ଦେଖାଉଥିଲି ଏଇଥିଲାଗି, because ମୁଁ ସମସ୍ତଙ୍କୁ ମିଛରେ କହୁଥିଲି ଯେ ଭଜା ମୁଁ କରିଛି, ହେଲେ ସମସ୍ତେ ଚିଡ଼େଇବାରୁ ସେଥିଲାଗି ମୁଁ ମୋ ଭଏସ୍ ଓଭରଟା ଦେଇକି କହିଦେଲି ଯେ ଭଜାଟା ମୁଁ କରିନି। ଆଉ ଏଇଟା ହେଲା ଶୁକ୍ରବାର ଦିନର ଭିଡ଼ିଓ, ମାନେ ମର୍ଣ୍ଣିଂ ଟାଇମ୍ରେ 10ଟା 10:30 ପାଖାପାଖି। ତ ବାବା ଆସିଥିଲେ ମୋତେ ବସ୍ ଷ୍ଟାଣ୍ଡରୁ ଘରକୁ ନେବା ପାଇଁ, ତ ସେଇ ଟାଇମ୍ର ଭିଡ଼ିଓଟା। ଆଉ ମୋ ଭୁବନେଶ୍ୱର ବୁଲା ଅଧୁରା ହିଁ ରହିଗଲା, ବହୁତ ଜାଗା ବୁଲିବାର ଥିଲା, ବୁଲି ପାରିଲିନି। ତ ଛାଡ଼ନ୍ତୁ, ଆଉ ଯେବେ ଯିବି ନିହାତି ବ୍ଲଗ୍ ସୁଟ୍ କରିବି, ମୋତେ କହିବେ କେମିତି କ'ଣ ହେଇଛି।